ଆଜି କୋଟପାଡ଼ ଗସ୍ତ କରିଛନ୍ତି 5ଟି ସଚିବ ଭିକେ.ପାଣ୍ଡିଆନ। ପ୍ରଥମେ ହେଲିପ୍ୟାଡ୍ ସାହାଯ୍ୟରେ କୋଟପାଡ଼ କଲେଜ ଖେଳ ପଡ଼ିଆଠାରେ ଓହ୍ଲାଇଥିଲେ। ପରେ କୋଟପାଡ଼ ସହର ବିଭିନ୍ନ ଅବ୍ୟବସ୍ଥା ଘେର ମଧ୍ୟରେ ରହିଥିଲା ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କୋଟପାଡ଼ର ଗଙ୍ଗା ରୂପେ ପରିଚିତ ଦମୟନ୍ତୀ ସାଗର ଏବଂ ଦିୱାନ ମୁଣ୍ଡା ପୋଖରୀ, ତାହା ସହ ମହାବିଦ୍ୟାଳୟରେ ଶିକ୍ଷକ ଏବଂ ହଷ୍ଟେଲର ଅଭାବ। ଏହି ବିଷୟରେ କୋରାପୁଟ ଏସ୍ଡିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ଏବଂ ତାହାର ଫଳସ୍ୱରୂପ କୋଟପାଡ଼ ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ 5ଟି ସଚିବ ଭିକେ.ପାଣ୍ଡିଆନ କୋଟପାଡ଼ ଗସ୍ତ ଅବସରରେ ପ୍ରଥମେ କୋଟପାଡ଼ ମହାବିଦ୍ୟାଳୟ ପଡ଼ିଆରେ ଓହ୍ଲାଇଥିଲେ। ପରେ ଦେୱାନ ମୁଣ୍ଡା ଓ ଦିଆନ ମୁଣ୍ଡା ପରିଦର୍ଶନ କରିଥିଲେ। ଏହାପରେ ତେବେ ପରିଶେଷରେ କୋଟପାଡ଼ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ। କୋଟପାଡ଼ର ଦିୱାନ ମୁଣ୍ଡା ଏବଂ ଦମୟନ୍ତୀ ସାଗର ମୋ ପୋଖରୀ ଯୋଜନାରେ ସାମିଲ ହୋଇଛି। ଏହାକୁ ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ତେବେ ଏନେଇ ଆଜି 5ଟି ସଚିବ ଭିକେ.ପାଣ୍ଡିଆନ କୋଟପାଡ଼ ଗସ୍ତ କରିଥିବା ଦେଖିବାକୁ ମିଳିଛି। କୋଟପାଡ଼ରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।